ଆଲ୍ଲାହ ହେ ଆଲ୍ଲାହ, ମୁଁ ଇବାଦତରେ कोई कमी ରଖିଲି କି? ମୁଝେ ମୋ ଶେଷ ସମୟ ପାଇଁ ସାହାରା ବି ଦେଲ ନାହିଁ। ଜିନ୍ଦଗି ଏମିତି ହେଇଯାଇଛି ଯେ ମୋତେ ମୋ ନିଜ ମରି ନିଜେ ଟେକି ନେବାକୁ ପଡୁଛି। हे अल्लाह, सब कुछ तेरा ही है, सब कुछ तेरा ही है। मुझे पता है तेरी चाहत की बगैर पत्ता भी नहीं हिलता। देखते हैं इस कादर खान को କେବେ ଆପଣଙ୍କର दुआ लगेगा। हाँ, अरे, अजान की आवाज ଶୁଭୁଛି ବୋଧେ। मुझे ନମାଜ ଅଦା କରିବାକୁ ହେବ। ହଁ, ନମାଜ ଅଦା କରିବାକୁ ହେବ।
ବାବା, ବାବା, ଆପଣ ମତେ ଦୟା କରନ୍ତୁ ବାବା, ମତେ ଦୟା କରନ୍ତୁ। ମୋ ପଛରେ ଗୁଣ୍ଡା ପଡିଯାଇଛି ବାବା, ସେ ମୋ ପୁଅକୁ ମାରିଦବ ବାବା, ମାରି।
ଗୁଣ୍ଡା ପଡ଼ି ଯାଇଛନ୍ତି?
ଆପଣ ମତେ ଦୟା କରନ୍ତୁ ବାବା, ଦୟା କରନ୍ତୁ।
बेटी, अल्लाह ने इस कादर खान को इतना ताकत ଦେଇଛନ୍ତି, ଏଇ ବୟସରେ ମଧ୍ୟ ଚାରି ଚାରିଟାକୁ ପାଣି ପିଆଇବାର ତାକତ ଅଛି।
ନାଇଁ ବାବା, ଆପଣଙ୍କୁ ମୁଁ କାହାକୁ ମାରିବାକୁ କହୁନି ବାବା। ମୁଁ ମୋ ଜୀବନ ବଞ୍ଚେଇବାକୁ ଯାଇ ମୋ ପୁଅର ଜୀବନକୁ ମୁଁ ବିପଦରେ ପକେଇବାକୁ ଚାହେଁ ନା ବାବା। ମୁଁ କେବଳ ଆପଣଙ୍କୁ ସାହାଯ୍ୟ ମାଗୁଛି ବାବା।
ସାହାଯ୍ୟ?
ଆପଣ ମତେ କଣ ସାହାଯ୍ୟ କରିପାରିବେ?
ବୋଲୋ ବେଟି, ବୋଲୋ। ମୁଁ ଅଲ୍ଲାହଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି ବେଟି। ବୋଲୋ ବେଟି, ବୋଲୋ।
ତାହେଲେ ମତେ କଥା ଦିଅନ୍ତୁ ବାବା, ମୁଁ ଯାହା କହିବି ଆପଣ ରଖିବେ।
ହଁ ବେଟି, ମୁଁ ତୁମକୁ କଥା ଦେଇ କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ବାବା, ଆପଣ ମୋ ପୁଅ ଆଦିତ୍ୟକୁ ନିଜର ପରିଚୟ ଦେଇ ବଡ଼ କରିପାରିବେ?
पर क्यों बेटी?
ତାହେଲେ ଶୁଣିବ ବାବା?
ବୋଲୋ ବେଟି, ବୋଲୋ।
ତେବେ ଶୁଣନ୍ତୁ ବାବା, ତେବେ ଶୁଣନ୍ତୁ। ବହୁତ ଦିନ ଥିଲା ବାବା, ଆପଣ ଶୁଣିଗଲେ ତ ବାବା?
ହଁ ବେଟି।
ଏ ପୁଅ ହିଁ ତା ପିତାର ହତ୍ୟାକାରୀ ମାନଙ୍କୁ ଉଚିତ ଶାସ୍ତି ଦବ।
ନିଶ୍ଚୟ ବେଟି।
ଏ ପୁଅ ଯେତେବେଳେ ବଡ଼ ହେଇଯିବ, ସେ ତା ମାକୁ ନିଶ୍ଚୟ ଖୋଜିବ ବାବା।
ହଁ ବେଟି, ହଁ।
ସେତେବେଳେ ଆପଣ ଠିକ ସମୟ ଦେଖି ସବୁ ସତ କହିବେ ବାବା, ସବୁ ସତ।
ବେଟି।
यदि अल्लाह को मंजूर है तो मुझे भी मंजूर है। ମୁଁ ତୁମକୁ କଥା ଦଉଛି ବେଟି, ଏ ପୁଅକୁ ମୁଁ ମୋ ନିଜ ପରିଚୟରେ ବଡ଼ କରିବି। ତାପରେ ହଁ ବେଟି, ତାପରେ उसकी पिता का कातिल को बदला ନେବ।
ଆପଣ ସତ କହୁଛନ୍ତି ବାବା? ତାହେଲେ ଆଉ ଡେରି କାହିଁକି ବାବା? ଏଇ ନିଅନ୍ତୁ ବାବା, ମୋ ଛାତିର କଲିଜା।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ, ବାଟ ଚାଲିବ? କେମିତି ରହିବ, ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ କରିଣ ଛାତି ପଥର, ବଞ୍ଚିବାକୁ ହବ ତତେ କରିଣ ଛାତି ପଥର। ସତଠୁ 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 ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ମହାପୁରୁଷମାନେ କହିଯାଇଛନ୍ତି, ମଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ତୁ ମୋ ପାଇଁ କାଳ। ମୁଁ ବଞ୍ଚିବାକୁ ହେଲେ ତୋର ମରିବା ନିହାତି ଆବଶ୍ୟକ। ଏଣୁ ତତେ ମରିବାକୁ ହେବ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣ ପ୍ରଭା ତା ମୃତ୍ୟୁକୁ ଭୟ କରୁନି। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର, କାରଣ ଗୋପରେ ବଢୁଛି କଲା କନେଇ। ଦିନ ଆସିବ, ପ୍ରଭୁ ଶ୍ରୀକୃଷ୍ଣ ଆସିବେ ଆଉ ଏଇ କଂସାସୁରକୁ ବଧ କରିବେ। ତୁ ନିଶ୍ଚୟ ମରିବୁ।
ଶ୍ରୀକୃଷ୍ଣ ଆସିବେ।
ଏ ମହାନ୍ତି।
ସାରେ।
କହୁଛି ନା କଣ?
ଶ୍ରୀକୃଷ୍ଣ ଆସିବେ।
ଆଉ ମୋ ଟଣ୍ଟିଟା ମୁଡ଼ି ଦେବେ।
ଆରେ।
ଠିକ ଅଛି, ତାହେଲେ ମୁଁ ତତେ ମାରିବିନି, କିନ୍ତୁ ବନ୍ଦୀ କରି ନେଇଯିବି ଆମରି ରାଜ୍ୟ, ଆଉ ଦେଖିବି ସେ କୃଷ୍ଣ କିଏ ଆଉ ତତେ କେମିତି ରକ୍ଷା କରିବ। ଏ ମହାନ୍ତି।
ସାରେ।
ଏଠି ଆଉ ବିଳମ୍ବ କରିବାନି।
ସାରେ।
ଶୀଘ୍ର ୟାକୁ ବନ୍ଦୀ କରି ନେଇଯିବ।
ବନ୍ଦୀ କରିବା, ବନ୍ଦୀ କରିବା।
ଆଉ ଆମ ରାଜ୍ୟକୁ।
ହଉ ହଉ।
ତାହେଲେ ଚାଲ ମହାନ୍ତି।
ଠିକ ଅଛି ସାରେ।